ବଡ଼ ଖଣ୍ଡାୟତ ଗ୍ରାମ ପଞ୍ଚାୟତର ପତିପୁର ଖେଳପଡ଼ିଆରେ ତିର୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରଞ୍ଜନ କୁମାର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ରଞ୍ଜନ କୁମାର ବେହେରାଙ୍କ ସାଙ୍ଗରେ ବୁଦ୍ଧିଜୀବୀ ଗୋଷ୍ଠୀ ଓ ଯୁବ ଗୋଷ୍ଠୀ ଅଛନ୍ତି।
ଖେଳ ଆଉ କ୍ୟାମ୍ପେନ୍ ଏ ଦୁଇଟାକ ଆଜି ଦିନର ଗୋଟେ ବିବରଣ ମାନେ ସିଡ୍ୟୁଲ୍ ଭିତରେ ଥିଲା। ଆମେ କ୍ୟାମ୍ପେନ୍ ଦୁଇଟା ଜାଗାରେ ସାରିଛୁ ଏବଂ ଆଜି ଖେଳଟାକୁ ଯେହେତୁ ଆମେ ଗୋଟେ କ୍ରିକେଟକୁ ଭଲ ପାଉ, ତେଣୁ କ୍ରିକେଟକୁ ଆମେ ପ୍ରମୋଟ୍ କରୁଛୁ। ଜିଲ୍ଲାରେ କିଭଳି ଭାବରେ କ୍ରିକେଟ ଖେଳ ହୋଇପାରିବ, ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମ୍ୟାଚ୍ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ତେଣୁ ଆମେ କ୍ରିକେଟ ପ୍ରତି ଯେହେତୁ ଆମର ଭଲ ଭାବନା ଅଛି, ଯେହେତୁ କ୍ରିକେଟର ବିଭିନ୍ନ ପଦପଦବୀରେ ଆମେ ଅଛୁ, ତେଣୁ ଆମେ ଚାହିଁବୁ ଯେଉଁଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି କ୍ରିକେଟର କେମିତି ଡେଭଲପ୍ ହେଉ, କ୍ରିକେଟର ପ୍ରସାର କିଭଳି ଭାବରେ ହେଉ, ନୂଆ ଯୁବକମାନେ ଯେମିତି କ୍ରିକେଟକୁ ପେସା କରନ୍ତୁ ଏବଂ ପାଠ ପଢ଼ିବା ସଙ୍ଗେ ସଙ୍ଗେ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ଅଛି। ତେଣୁ କ୍ରୀଡ଼ାକୁ ଗୋଟେ ପେସା ଭାବେ ଗ୍ରହଣ କଲେ ମଧ୍ୟ ଆଜିକାଲି ଭାରତ ସରକାର ବହୁତ ଗୁଡ଼ିକ ମାନେ ବିଭିନ୍ନ ଜାଗାରେ ପ୍ରାଇଜ୍ର ବ୍ୟବଧାନ ଏବଂ ଚାକିରିର କ୍ଷେତ୍ରରେ ମାନେ କୋଟା ରଖୁଛନ୍ତି। ତେଣୁ କ୍ରୀଡ଼ାଟା ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବା ଉଚିତ। ତିର୍ତୋଲ ନିର୍ବାଚନ ମଣ୍ଡଳୀରେ ପାଖାପାଖି 100 ପାର୍ଟିସିପାଣ୍ଟ ଅଛନ୍ତି, ଯେଉଁମାନେ ପଞ୍ଚାୟତ ସମିତି ଲଢ଼ୁଛନ୍ତି ଏବଂ ପଞ୍ଚାୟତରେ ସରପଞ୍ଚ ଲଢ଼ୁଛନ୍ତି। ତେଣୁ କିଛି ୱାର୍ଡ଼ ମେମ୍ବର, 50 ଜଣ ଖଣ୍ଡେ ୱାର୍ଡ଼ ମେମ୍ବର ଅନକଣ୍ଟେଷ୍ଟେଡ଼ ଅଲରେଡ଼ି ଜିତି ସାରିଲେଣି। ତେଣୁ ଏଇଆକୁ ଆଧାର କରି ଆମେ ଜାଣୁଛୁ ଯେ ଭାରତୀୟ ଜନତା ପାର୍ଟି ବହୁତ ଆଗୁଆ ଅଛି ଏବଂ ନିଶ୍ଚିତ ଭାବରେ କୌଣସି କୌଣସି ବ୍ଲକରେ ଆମେ ସରକାର କରିବୁ।
ଆଉ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଏଠି ଆସିଥିଲୁ, ଜଏନ୍ କରିଥିଲୁ, ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା ଏବଂ ଖେଳ ତ ସବୁବେଳେ ଭଳି ପଞ୍ଚାୟତ ସ୍ତରୀୟରେ ଆମେ ସେମିଫାଇନାଲ୍ ଭୁଲବଶତଃ ହାରି ଯାଇଥିଲୁ। ଯାହା ଫାଇନାଲ୍ରେ ଆମେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲୁ, ଯାହା ବି ହେଲା। ଆଉ ଭଲ ପକେଇଲେ ଆମ ବୋଲର ମାନେ, ଆଉ ବ୍ୟାଟ୍ସମ୍ୟାନ୍ ତ ଆମର ୱାନ୍ ମ୍ୟାନ୍ ପାଣ୍ଡିଆ ମାଇଲା, ତା ପାଇଁ ଭଲ ଖେଳିବ, ଜିତିଲୁ ବି ଭଲ। ଅର୍ଗାନାଇଜ୍ ବହୁତ ବଢ଼ିଆ ଲାଗିଲା, ବହୁତ ଗର୍ବ କରୁଛୁ। ଫାଇନାଲ୍ଟା ଯେହେତୁ ଜିତିବା ଗୋଟେ ବହୁତ ଭଲ ଜିନିଷଟା ଲାଗେ ଟିମ୍ କି। ବହୁତ ଯୁବ ପିଲା ଆମର, ତାଙ୍କୁ ନେଇକି ଆଗକୁ ଖେଳେଇବା। ପାପୁନାଇଙ୍କ ବହୁତ ସହଯୋଗ ଅଛି, ପିଲାମାନେ ଖେଳୁଛନ୍ତି ଭଲ।
ସନରାଇଜ୍ କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଥିଲା, ମୁଁ ତ କହିବି ନାହିଁ ଏଠି ମୁଁ ଗେଷ୍ଟ ବୋଲି, କାରଣ ଏଇ ଖେଳ ପଡ଼ିଆରେ ମୁଁ ବହୁତ କ୍ରିକେଟ ଖେଳିଛି। ଆଉ ଏଇ ଖେଳ ପଡ଼ିଆରୁ ଆସି ମୁଁ ଯେତେବେଳେ ଗେଷ୍ଟ ହେଇଛି, ମୋତେ ନିଶ୍ଚିତ ଖୁସି ଲାଗୁଛି ଯେ ଆଜି ମୁଁ ଏଇ ଖେଳ ପଡ଼ିଆରେ ଖେଳିକି ଏଇ ଖେଳ ପଡ଼ିଆରେ ମୁଁ ଗେଷ୍ଟ ହେଇକି ବସିଛି। ଇଏ ମୋ ପଞ୍ଚାୟତର ପଡ଼ିଆ। ଏ ପଡ଼ିଆର ଉନ୍ନତିକରଣ ପାଇଁକି ବିଗତ ଦିନରେ ମଧ୍ୟ ଚେଷ୍ଟା କରାଯାଇଛି। ଆର କିସମ ପରିବର୍ତ୍ତନ କରି ଏ ଖେଳ ପଡ଼ିଆକୁ ଏକ ମିନି ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ ଆମର ଯୋଜନା ଚାଲିଛି। ଏ ବଡ଼ଖଣ୍ଡାୟତ ଗ୍ରାମ ପଞ୍ଚାୟତ ଅଧୀନରେ ଏ ଖେଳ ପଡ଼ିଆ। ମୁଁ ସେ ପଞ୍ଚାୟତରେ ଆଜି PS member ପ୍ରାର୍ଥୀ ଟୁଲ୍ ଚିହ୍ନରେ ଲଢ଼ୁଛି। ଆଗାମୀ ଦିନରେ ମୋର ଯୋଜନା ନିଶ୍ଚିତ ଭାବରେ ଇଲେକ୍ସନ୍ ପରେ ଆମେ ଏ ପଡ଼ିଆକୁ ମିନି ଷ୍ଟାଡ଼ିୟମରେ ପରିଣତ କରିବୁ। ମୁଁ ଜଣେ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପଞ୍ଚାୟତର ଲୋକଙ୍କର ସେବା କରୁଛି, ଆଗାମୀ ଦିନରେ ବି କରିବି।
ବିରିଡ଼ିରୁ ମୁକ୍ତାର ଅଲିଙ୍କ ରିପୋର୍ଟ, କାମିୟାବ ଟିଭି।